ଓଡିଶାରେ ପ୍ରଥମ ଫାଇବର ଘର, ଲାଗିନି ବାଲି, ସିମେଣ୍ଟ, ଗୋଡ଼ି। ସାଧାରଣତଃ ଘରକୁ ମଜବୁତ କରିବା ପାଇଁ ଆମେ ଗୋଡ଼ି, ବାଲି, ସିମେଣ୍ଟରେ ଘର ତିଆରି କରିଥାଉ। କାରଣ ଝଡ଼ ବତାସରୁ ରକ୍ଷା ପାଇବା ପାଇଁ ଆମକୁ ମଜବୁତ ଜିନିଷ ଦରକାର ପଡ଼ିଥାଏ। ସେଥିପାଇଁ ସମସ୍ତେ ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି କରନ୍ତି ଘର। କିନ୍ତୁ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ନିର୍ମାଣ ହୋଇପାରିବ ଏବଂ ମଣିଷ ସେହି ଘରେ ରହିପାରିବ? ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। କଟକ ସହର ଉପକଣ୍ଠ ତେଲେଙ୍ଗା ପେଣ୍ଠରେ ଦେଖିବାକୁ ମିଳିଛି ଏଭଳି ଘର। କଟକ କଲ୍ୟାଣନଗର ଅଞ୍ଚଳର ବାସିନ୍ଦା ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ତିଆରି କରୁଛନ୍ତି ଏଭଳି ଫାଇବର ଘର।
ଦେଖନ୍ତୁ, ଇଣ୍ଡିଆ ବାହାରେ ତ ଏଇ କନସେପ୍ଟଟା ବହୁତ ଆଗରୁ ଅଛି, ମିନିମମ୍ 30 years, 25 years ହେଲାଣି। ବଟ୍ ଇଣ୍ଡିଆରେ ଏଇଟା ଡେଭଲପ୍ ହେଉଛି। ଯେହେତୁ ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଇଭେନ୍ ଓଡ଼ିଶାରେ ଆମେ ଫର୍ଷ୍ଟ ଯିଏକି କରୁଛୁ ଅବିକା। ଆଣ୍ଡ ଏଇଟା ଓଡ଼ିଶା ପାଇଁ ଆଗକୁ ବହୁତ ଫ୍ୟୁଚର୍ ଅଛି ଏ ଜିନିଷର। ଆଣ୍ଡ ଏ ଜିନିଷ ବାହାରେ ଯେମିତି ବହୁତ ଡେଭଲପ୍ଡ ଅଛି, ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ଡେଭଲପ୍ ହଉ। ତ ଆମେ ଅବିକା ଆର ତିନିଟା ଷ୍ଟ୍ରକ୍ଚର୍ ଅଲରେଡ଼ି ରେଡ଼ି ହେଇଛି। ଆକୁ କଷ୍ଟମାଇଜ୍ କରିପାରିବେ ଆପଣ ଆପଣଙ୍କ ହିସାବରେ। ଯେମିତିକି ଏକ୍ଜାମ୍ପଲ୍, ଗୋଟେ 1 BHKରେ ଆପଣ କିଚେନ୍, ତାପରେ ବାଥରୁମ୍, ଇଭେନ୍ ବାଲକୋନି ବି ରହୁଛି। ଆପଣ ତା ଦେହରେ AC ବି ଫିଟିଂ କରିପାରିବେ। ତ ଆପଣ ଏଇଟା କଷ୍ଟମାଇଜ୍ ହିସାବରେ ଆପଣ କରିପାରିବେ। ଏଇଟା ଆକ୍ଚୁଆଲି FRP product ଗୋଟେ। ଆଣ୍ଡ ଏଇଟା ଲାଷ୍ଟ ଜୁଲାଇରୁ ତିଆରି ହେଇଛି। ଆଣ୍ଡ ଇଭେନ୍ ଅବିକା ଯାକେ ଅଲମୋଷ୍ଟ ରେଡ଼ି ଅଛି, 90% ରେଡ଼ି ଅଛି। ବାଇ ଅକ୍ଟୋବର ଏଇଟା କମ୍ପ୍ଲିଟଲି ରେଡ଼ି ହେଇଯିବ।
ଜୁଲାଇ ମାସରୁ ଏହି ଘରଟି ଆରମ୍ଭ କରି ମାତ୍ର 2 ମାସ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ ହୋଇଛି। ବଡ଼ ଘରଟିର ଦାମ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଛୋଟ ଘରଟିର ଦାମ 1,90,000 ଟଙ୍କା। ଓଡ଼ିଶାରେ ଏହି ଘର ପ୍ରଥମ ହୋଇଥିବା ବେଳେ ଆଗକୁ ଏହାକୁ ବିକ୍ରି ପାଇଁ ଯୋଜନା ରହିଛି ବୋଲି କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ।
ନାଇଁ, ଫାଇବରରେ ତ ଆପଣ ସବୁ ହେଇପାରିବ। ମୁଁ ଆକ୍ଚୁଆଲି ଏଇଟା ଫରେନ୍ର ମୁଁ ଦେଖିଛି। ଏସବୁ ଫାଇବର ଘର ଲୋକଙ୍କୁ ଟାଇମ୍ ନଥାଏ, ଯାଇ ଗୋଡ଼ି, ବାଲି, ସିମେଣ୍ଟ, ଇଟା, ତାକୁ ଇଏ ନିଅ, ଖୋଳ, ତାକୁ କର। ଟାଇମ୍ ଟେକିଂ, ବହୁତ ଟାଇମ୍। ଲୋକ ମିସ୍ତ୍ରୀ ପାଖରେ ରୁହନ୍ତୁ, କାମ କରିବ, ତାକୁ ଦେଖିବେ, ଏସବୁ କରିବେ। ସେ ରେଡ଼ିମେଡ଼ ମୁଭେବଲ୍ ଘର ନେଇ ଆଇଲେ, ଥୋଇଦେଲେ, ତା ଦେହରେ ଆରାମସେ ସିଙ୍ଗିଲ୍ ଫ୍ୟାମିଲି ରହିବେ ଆପଣ। ଡବଲ୍ ଷ୍ଟୋରେଡ଼ରେ ବି ଡବଲ୍ ଫ୍ୟାମିଲି ରହିପାରିବେ। ସବୁ ୟା ଭିତରେ ସବୁ ଫ୍ୟାସିଲିଟି ଅଛି। ଖାଲି ଯେ ଫ୍ୟାସିଲିଟି ନାହିଁ ସେ ନାହିଁ, ୟା ବି ବହୁତ ୟାର ମେରିଟ୍ ରହୁଛି। ୟାର ଆପଣ ଧର ସପୋଜ ଭୂମିକମ୍ପ ଏରିଆ, ଭୂମିକମ୍ପ ଏରିଆରେ ଇଏ କିଛି ଅସୁବିଧା ନାହିଁ। ଭୂମିକମ୍ପ ଯେତେ ସେ ସାତ ଇଏରେ ହେଲେ ବି ୟାକୁ କିଛି ଭୂମିକମ୍ପ କିଛି କରିପାରିବନି। ଆମେ ସେଥିପାଇଁ ୟାକୁ ରେନଫୋର୍ସମେଣ୍ଟ କରିଛୁ। ୟା ଭିତରେ ଆମେ ଯେଉଁ ଷ୍ଟ୍ରକ୍ଚର କରିଛୁ, ଯେଉଁ GI square ପାଇପ୍ର ଷ୍ଟ୍ରକ୍ଚର ରହୁଛି, ଯେମିତି ବଡ଼ ବଡ଼ ବିଲ୍ଡିଂ 100 ମାଲା ବି ସେମିତି ଷ୍ଟ୍ରକ୍ଚର ହେଉଛି। ଆମେ ତା ଭିତରେ ଷ୍ଟ୍ରକ୍ଚର କରିଛୁ ମାନେ ଘରର ଷ୍ଟ୍ରେନ୍ଥଟାକୁ ବଢ଼ାଇବା ପାଇଁ। ଆଉ ଇଏ ବି ମାନେ ୱିଣ୍ଡ ପାୱାର ବି, ୱିଣ୍ଡ ପ୍ରେସର ବି ସହିବ। ଅପ୍ ଟୁ 200 ୱିଣ୍ଡ ପ୍ରେସର ଆସିଲେ ବି ସମ୍ଭାଳିବ। ଆଉ ଆକୁ ତ ବହୁତ ଇଜି, ଆପଣ ଯେଉଁଠି ଚାହିଁବେ ସେଠି ନେଇପାରିବେ, ଯେଉଁଠି ଚାହିଁବେ ସେଠି ଟେକି ନେଇପାରିବେ। ଆମ ଗଭର୍ଣ୍ଣମେଣ୍ଟ ବି ଚାହିଁବ ଯଦି, ଯେଉଁ ଫନି ଭଳିଆ ଆମର ପ୍ରତିବର୍ଷ ଗୋଟେ ଗୋଟେ ଫନି ଆସୁଛି, ଏ ଯେଉଁ ସାଇକ୍ଲୋନ୍ ଆସୁଛି, ସେ ସାଇକ୍ଲୋନ୍ରେ ସମୁଦ୍ର କୂଳ ପାଖରେ ଲୋକଙ୍କୁ ବି ପ୍ରୋଭାଇଡ଼ କଲେ ସେମାନେ ବି ଆରାମସେ ରହିବେ। ଯଦି ଚାହିଁପାରିବେ, ଅତି ଭୀଷଣ ଯଦି ଆସିଲା, ଦେନ୍ ତାହେଲେ ସେ ବି ସିଫ୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟର ଲସ୍ ହେବନି। ସେ ଚାହିଁଲେ ସିଫ୍ଟିଂ ଖର୍ଚ୍ଚ ବହୁତ ଲେସ୍। ଆକ୍ଚୁଆଲି ତ ମୁଁ ବିକ୍ରି କରିବୁ ଆକୁ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ। ଯେହେତୁ ମୁଁ ତ ଏ ଲାଇନ୍ରେ ବହୁତ ପୁରୁଣା ଅଛି, ମୋ ଝିଅ ଯେହେତୁ ପାସ୍ କରିକି ଆସିଲା, ସିଏ ବି ମୋତେ ପ୍ରପୋଜାଲ୍ ଦେଇଥିଲା, ବାପା ଏ କରିବା। ମୁଁ ବି ଦେଖିଲି, ଠିକ୍ ଅଛି, ଆମ ଓଡ଼ିଶାରେ ଝିଅ ପିଲା ବି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଏଇଟା କରନ୍ତୁ। ଆମେ ଚାହୁଁଛୁ, ବର୍ତ୍ତମାନ ଆମର ପ୍ରଡକ୍ସନ୍ କାପାସିଟି ଆମେ ମାସକୁ 100ଟା ଘର କରିପାରିବୁ। ୟା ପରେ ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯଦି ଭଲ ଇଏ ଆସିଲା ଆମେ ବଢ଼େଇବୁ, ପ୍ରଡକ୍ସନ୍ ବି ବଢ଼େଇବୁ। ଆଉ ଗଭର୍ଣ୍ଣମେଣ୍ଟର ବି ଯଦି ସପୋର୍ଟ ମିଳିବ, ଆମେ ଏଇଟାକୁ ଇଣ୍ଟରନ୍ୟାସନାଲି ବି ପ୍ରଡ଼କ୍ଟ କରିପାରିବୁ।
ଶିକ୍ଷାଗତ ଯୋଗ୍ୟତାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ଫାଇବର ତିଆରି ସାମଗ୍ରୀକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି ସେ। ଲୁହା ରେଲିଂ ଏବଂ ଫାଇବରରେ ତିଆରି ଏହି ଘରେ ଏକ ପରିବାର ରହିବା ଭଳି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏ ଘରଟି ମୁଭେବୁଲ୍, ଅର୍ଥାତ୍ କୌଣସି ଏକ ଟ୍ରକରେ ଘରଟିକୁ ନେଇ ଅନ୍ୟ ସ୍ଥାନରେ ରଖିହେବ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର।
ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।